ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ଭକ୍ତିପୂର୍ଣ୍ଣ ପ୍ରଣତି ଅର୍ପଣ କରି ଆଜି ମହିମାମୟ ଶ୍ରୀ ଜଗନ୍ନାଥ ଓ ମହିମାମୟୀ ମା ମହାଲକ୍ଷ୍ମୀଙ୍କର ଦ୍ୱିତୀୟ ପର୍ଯ୍ୟାୟଟି ଆମମାନେ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର। ମାଙ୍କର ଲୀଳା ବିଷୟରେ ପୂର୍ବ ଅଧ୍ୟାୟରେ ଆମେ ସୂଚନା ଦେଇଥିଲୁ। ଆଜି ଏହି ଅଧ୍ୟାୟରେ ମାଙ୍କର ଅନ୍ୟ କେତେ ଲୀଳା ବିଷୟରେ ଆମମାନେ ଆପଣଙ୍କ ଆଗରେ ପରିବେଷଣ କରୁଛୁ। ଏହି ଦ୍ୱିତୀୟ ଅଧ୍ୟାୟରେ ମାଙ୍କର ଅନ୍ୟ ଏକ ଲୀଳା। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିରରେ ପ୍ରତିଦିନ ମାଜଣା ମଣ୍ଡପରେ ମାଙ୍କର ଗୁରୁବାର ଦିନ ପ୍ରତିଦିନ ମା ତ ବିଜେ କରିଥାନ୍ତି ଆପଣ ସିଂହାସନରେ। ଗୁରୁବାର ଦିନ ମାଙ୍କର ମାଜଣା ମଣ୍ଡପ ଗୋଟେ ଜାଗା ଅଛି। ସେ ମାଜଣା ମଣ୍ଡପ ଯେଉଁଟା ଅଛି ଦକ୍ଷିଣ ଘର ଆଗରେ, ମାନେ ଯେଉଁଟା ଆପଣ ମୁକ୍ତି ମଣ୍ଡପ ଆଡ଼କୁ ଯେଉଁ ଦ୍ୱାରଟି ମାଙ୍କର ଯେଉଁ ମନ୍ଦିରର ମୁଖ୍ୟ ଦ୍ୱାର, ସେଇଟା ହେଉଛି ବେହେରଳ ଦ୍ୱାର କହନ୍ତି। ବେହେରଳ ଦ୍ୱାର ମୁକ୍ତି ମଣ୍ଡପ ଆଡ଼କୁ ଆସିଗଲେ ଡାହାଣ ପଟେ ଦକ୍ଷିଣ ଘର, ସେଠାରେ ବିଜେ ପ୍ରତି ଭାବରେ ଥାନ୍ତି। ବାଁ ପଟେ ମାଜଣା ମଣ୍ଡପ ଥାଏ। ମାଆଙ୍କ ସହିତ ମାଜଣା ହୁଏ। ଗୁରୁବାର ଦିନ ମା ଆସନ୍ତି, ମାଆଙ୍କୁ ମାଜଣା କରାଯାଏ, ସ୍ନାନ ଆଦି କରାଯାଏ, ମା ବେଶବାସ ହୋଇନ୍ତି ସେଇଦିନ। ସେଇଦିନ କ'ଣ କରନ୍ତି ମା ଯେଉଁ ଲକ୍ଷ୍ମୀ ମଦନ ମୋହନ ବିଜେ କରନ୍ତି କେଉଁଠିକି ନା ଲକ୍ଷ୍ମୀ ମନ୍ଦିରକୁ ବିଜେ କରନ୍ତି। ମାଆଙ୍କର ମାଜଣା ମଣ୍ଡପରେ ଆପଣଙ୍କୁ କହିଛି ମାଜଣା କାର୍ଯ୍ୟ ହୁଏ। ସେଠି ଲକ୍ଷ୍ମୀ ବିଜେ କରନ୍ତି, ମଦନ ମୋହନ ବିଜେ କରନ୍ତି ଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ, ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠି ଯେଉଁ ନୀତି ହୁଏ ତାକୁ ଏକାନ୍ତ କହନ୍ତି। ଏକାନ୍ତ ମାନେ ଆଉ କେହି ରହିବେନି, କେବଳ ମା ରହିବେ, ଜଗନ୍ନାଥ ରହିବେ ଏବଂ ମା ରହିବେ। ଏକାନ୍ତ ତାଙ୍କର କଥାବାର୍ତ୍ତା ହୁଅନ୍ତି ସଂସାର ବିଷୟରେ, ତାଙ୍କର ଭକ୍ତମାନଙ୍କ ବିଷୟରେ, ଅନ୍ୟାନ୍ୟ ସଂସାରର କାର୍ଯ୍ୟ ବିଷୟରେ ମା ଏବଂ ମହାପ୍ରଭୁ ଲକ୍ଷ୍ମୀ ମହାପ୍ରଭୁ ଏକା ମଦନ ମୋହନ ଯାଆନ୍ତି ବିମାନରେ। ସେଠି ତାଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମାଜଣା ମଣ୍ଡପରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଆଉ ଗୋଟିଏ କଥା କୁହାଯାଉଛି ଆପଣଙ୍କୁ ଯେ ମାଙ୍କର ଭୂମିକା ହେଉଛି, ଯେଉଁ ମନ୍ଦିରରେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲୁ, ମାଙ୍କର ଭୂମିକା ହେଉଛି ପ୍ରଥମ ମୁଖ୍ୟ ଭୂମିକା ହେଉଛି ମା ପ୍ରସ୍ତୁତ କରନ୍ତି ଖାଦ୍ୟ। ମାଙ୍କର ଶ୍ରୀ ମହାପ୍ରସାଦ ପ୍ରସ୍ତୁତ ହୁଏ, ମାଙ୍କର ମା ନିଜେ ସେଠି ରାନ୍ଧଣା କରନ୍ତି। ଯତ୍ରା ସେ ପାଚିକା ଲକ୍ଷ୍ମୀ ଦିବ୍ୟ ରୂପା ତିରୋହିତା, ମାକୁ କେହି ଦେଖିପାରନ୍ତି, ସେଇଠାରେ ବିଜେ କରିଥାନ୍ତି। ମା ଖାଦ୍ୟ ପ୍ରସ୍ତୁତ କରନ୍ତି, ମହାପ୍ରସାଦ ପ୍ରସ୍ତୁତ କରନ୍ତି। ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଯେଉଁ ଲୀଳା ଅଛି, ସେଠି ଯେଉଁ ଲୀଳା ଅଛି ମନ୍ଦିରରେ, ସେ ଲୀଳା ହେଉଛି ଆପଣଙ୍କୁ ପୂର୍ବରୁ ଆମେ ଶୁଣାଇଥିଲୁ। ହେରା ପଞ୍ଚମୀରେ ମାଙ୍କ ଲୀଳା ଅଛି। ଲକ୍ଷ୍ମୀନାରାୟଣ ଭେଟରେ ମା ଯାଇକରି ଗଜପତି ମହାରାଜାଙ୍କର ଯେଉଁ ଅଛି ପ୍ରାସାଦ, ଗଜପତି ମହାରାଜାଙ୍କର ରାଜପ୍ରସାଦ, ତା ଆଗରେ ଲକ୍ଷ୍ମୀନାରାୟଣ ଭେଟ ହୁଏ। ଏକଥା ଆପଣଙ୍କୁ ସୂଚନା ଦେଇଥିଲୁ। ମା ପୁଣି କବାଟ ପକାଇ ଦିଅନ୍ତି, ମା ଫେରିଲା ବେଳକୁ ଅଭିମାନିନୀ ରସଗୋଲା ଭୋଗ ଜଣାନ୍ତି, ଏକଥା ଆପଣଙ୍କୁ କହିଥିଲି। ଏବଂ ମାଙ୍କର ଅନ୍ୟ ଯେଉଁ ଲୀଳା ସେଟା ହେଉଛି ମା ଧନୁ ସଂକ୍ରାନ୍ତି ଦିନ, ଧନୁ ସଂକ୍ରାନ୍ତି ଦିନ କ'ଣ ହେଉଛନ୍ତି ମା କ'ଣ କରୁଛନ୍ତି ନା ବାପ ଘରକୁ ଯାଉଛନ୍ତି। ମା ହେଉଛନ୍ତି ରତ୍ନାକର ସୂତା, ଅର୍ଥାତ୍ ସମୁଦ୍ର କନ୍ୟା। ମା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେଇଠି ମହାଲକ୍ଷ୍ମୀ ମୂର୍ତ୍ତି ବାହାରିଥିଲେ ତା ଦେହରୁ ମନ୍ଥନରେ, ଏବଂ ତାକୁ ଗ୍ରହଣ କରିଥିଲେ କିଏ ନା ବିଷ୍ଣୁ, ଭଗବାନ ବିଷ୍ଣୁ ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁ ଗ୍ରହଣ କରିଥିଲେ ମା ମହାଲକ୍ଷ୍ମୀ। ତେଣୁ ଭଗବାନଙ୍କ ବିଷ୍ଣୁଙ୍କ ପାଦ ତଳେ ଆପଣ ଦେଖିବେ ମହାଲକ୍ଷ୍ମୀ ପାଦ ସେବା କରିଥିବାର ଚିତ୍ର ଆପଣଙ୍କର ଆମର ଆମ ଦେଖିବାକୁ ପାଉ। ମହାଲକ୍ଷ୍ମୀ ପାଦ ସେବା କରୁଛନ୍ତି ପ୍ରଭୁଙ୍କର ବିଷ୍ଣୁଙ୍କର। ତେଣୁ ମହାଲକ୍ଷ୍ମୀ ସାଗର ସମ୍ଭୂତା, ସାଗର କନ୍ୟା, ସାଗରରୁ ବାହାରିଥିଲେ ମହାଲକ୍ଷ୍ମୀ। ସେଇ ମହାଲକ୍ଷ୍ମୀଙ୍କର ଯେଉଁ ଆମର ହେଉଛି ଏଇ ଯେଉଁ ମହାଲକ୍ଷ୍ମୀ ସେ କ'ଣ କରନ୍ତି, ତାଙ୍କର ଯେଉଁ ମାନୁଷ ଲୀଳା ଆପଣ କରିଛନ୍ତି ଶ୍ରୀମନ୍ଦିରରେ ମନୁଷ୍ୟ ଲୀଳା ହେଉଛି। ମନୁଷ୍ୟମାନେ ଯେପରି ଲୀଳା କରିଛନ୍ତି, ମନୁଷ୍ୟ ଲୀଳା ସେଠି ପ୍ରଭୁ ପ୍ରଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଯେ ଅଛନ୍ତି ମନୁଷ୍ୟ ଲୀଳା, ଆପଣଙ୍କୁ ମାନବ ଲୀଳା କରୁଛନ୍ତି। ହେଲା ଶ୍ରୀଶ ମାନୁଷ ଲୀଳା ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ଲୀଳା। ତେଣୁ ମା ଅଭିମାନୀ, ମା ଅଭିମାନୀ, ମା ତାଙ୍କର ଅଭିମାନ ବେଳେ ବ୍ୟକ୍ତ କରିଛନ୍ତି। ଏଇ ଯେଉଁ ଧନୁ ସଂକ୍ରାନ୍ତିର ମା ପିତ୍ରାଳୟକୁ ଜାତ କରନ୍ତି ଏବଂ ପୁଅ ଝଡ଼ି ଯାଉଛି, ତେଣୁ ପହିଲି ଭୋଗ ରାଜା ସୂର୍ଯ୍ୟୋଦୟ ହେବା ପୂର୍ବରୁ ପହିଲି ମା ଭୋଗ କରିବା ତ ପହିଲି ଭୋଗ କୁହାଯାଏ। ମା ପୁଣି ଫେରି ଆସନ୍ତି ମକର ସଂକ୍ରାନ୍ତି ଦିନ, ମା ପୁଣି ଫେରି ଆସନ୍ତି, ବହୁତ ଭାର ତୁଳ ନେଇ ଫେରନ୍ତି। ଆଉ ଦେଖିବା କଥା ସେ ଦୃଶ୍ୟ କେତେ ଯେ ଭାର ସୁଆର ମାନେ ନେଇକି ଯାଉଥାନ୍ତି ମନ୍ଦିରକୁ, ଭୋଗ ଅର୍ପଣ କରାଯାଏ। ମା ଭୋଗ ରୋଷଶାଳୀରେ ତିଆରି ହୋଇକରି ବହୁତ ପ୍ରକାର ଭୋଗ ଅର୍ପଣ କରାଯାଏ। ତେଣୁ ମା ଫେରି ଆସନ୍ତି। ଏଠି ମା କ'ଣ କରନ୍ତି ନା, ମାଆଙ୍କର ଭୂମିକା ହେଲା ମାସେ ଯାଏ ସେ ପିତ୍ରାଳୟକୁ ଯାଆନ୍ତି, ବାପ ଘରକୁ ଯିବା କଥା। ଏହା ସାଧାରଣତଃ କଥା ଯେ ଯେଉଁ ଶ୍ୱଶୁର ଘରକୁ ଜଗନ୍ନାଥ ଯାଆନ୍ତି। ଆପଣଙ୍କୁ ଆଗରୁ କହିଥିଲି, ଅମାବାସ୍ୟା ଦିନ ପ୍ରଭୁଙ୍କର ଯେଉଁ ଅମାବାସ୍ୟା ଯାତ୍ରା ହୁଏ, ଯେଉଁ ମହୋଦଧିକି ଯାଆନ୍ତି ଶ୍ୱଶୁର ଘରକୁ। ସେଠି ମହାଲକ୍ଷ୍ମୀଙ୍କର ଶ୍ୱଶୁର ଘର ହେଉଛି ବରୁଣ ରାଜା ସାଗର, ବରୁଣ ରାଜା ସେଠୁ ବରୁଣ ସାଗର ସମ୍ଭୂତା ମା ସାଗର କନ୍ୟା। ତେଣୁ ମାଆଙ୍କର ସେଠି ଭୂମିକା ଆମେ ଦେଖିପାରୁଛୁ। ଏଠି ମହାଯାତ୍ରୀ ଆପଣ ଯେଉଁଟା ହେଉଛି ଯେ ଯେଉଁ ପ୍ରତି ଅମାବାସ୍ୟାରେ ଯେଉଁ ଅମାବାସ୍ୟା ଦିଅଁ ବିଜେ କରୁଛନ୍ତି, ସେଠି ଜଗନ୍ନାଥ ଯାଉଛନ୍ତି ଶ୍ୱଶୁରାଳୟକୁ, ସେ ଶ୍ୱଶୁରାଳୟରେ ଚର୍ଚ୍ଚା ହେଉଛନ୍ତି। ମା ମାସକ ପରେ ଫେରି ଆସୁଛନ୍ତି। ମାଆଙ୍କର ଭୂମିକା ହେଲା ମାସକ ପରେ ଫେରି ଆସିବା ପରେ ମା ବହୁତ ଭାର ତୁଳି ଫେରନ୍ତି। ଏଇ ମାସକ ଯାକ କ'ଣ କରନ୍ତି ନା, ଜଗନ୍ନାଥଙ୍କର ଯେ ମା ସେ କହୁଛନ୍ତି ନା ପୁଅ ମୋର ଝଡ଼ି ଯାଉଛି, ତାକୁ ଅନ୍ଧାରୁଆରୁ ରାତି ପାହିବା ଆଗରୁ ଭୋଗ ଦିଆଯାଏ, ତାକୁ ପହିଲି ଭୋଗ କହନ୍ତି। ବର୍ତ୍ତମାନ ଆସିଲା ମାଆଙ୍କର ଗୋଟେ କ'ଣ କ'ଣ ଭୂମିକା ଅଛି ମାଆଙ୍କର ସଂସାରର। ଆପଣ ଜାଣନ୍ତି ଆମ ମହାଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣରେ କେମିତି ବର୍ଣ୍ଣନା କରାଯାଇଛି, ଜଗନ୍ନାଥ ବଳଭଦ୍ର କିପରି ମା ଚଣ୍ଡାଳିନୀ ଘରକୁ, ଶ୍ରୀୟା ଚଣ୍ଡାଳିନୀ ଘର ଭକ୍ତିର ସହିତ ଚଣ୍ଡାଳିନୀ ଭୋଗ ଅର୍ପଣ କଲା, ଝୋଟି ପକାଇଥିଲା। ତେଣୁ ଲକ୍ଷ୍ମୀ ଗଲେ ବୋଲି ବଳଭଦ୍ର କହିଲେ ନା ମା କାହିଁକି ଗଲେ ତାଙ୍କ ଘରକୁ, ଚଣ୍ଡାଳିନୀ ଘରକୁ ଗଲେ। ତେଣୁ ତାକୁ ମନ୍ଦିର ଛାଡ଼ି ଚାଲିଗଲେ, ମାଆକୁ ତାଙ୍କୁ ଖାଇବାକୁ ମିଳିଲା ନାହିଁ। ମା କିପରି ଭାବରେ ତାଙ୍କୁ ପୁଣି ବୋଝେଇ କଲେ, ପରବର୍ତ୍ତୀ ଅବସ୍ଥାରେ ମା କିପରି ତାଙ୍କୁ ଖାଇବାକୁ ଦେଲେ, ସେ କଥା ଲକ୍ଷ୍ମୀ ପୁରାଣରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଆସିବା ଯେ ମାଆଙ୍କର ଯେଉଁ ଲୀଳା ଅଛି, ମାଆଙ୍କର ଯେଉଁ ଲୀଳା, ଅନ୍ୟାନ୍ୟ ଲୀଳା ସବୁ ବିଷୟରେ ଟିକିଏ ଆଲୋଚନା କରିବା। ମା ଅତ୍ୟନ୍ତ ଦୟାଦ୍ର ହୃଦୟା, ଭକ୍ତ ଭକ୍ତି ପ୍ରିୟ, ଭକ୍ତର ଭକ୍ତକୁ ଧନଧାନ୍ୟ ଦାନ କରିବାରେ ମା ଲକ୍ଷ୍ମୀ ସାହାଯ୍ୟ କରିଥାନ୍ତି। ତେଣୁ ଆମେ ମହାଲକ୍ଷ୍ମୀକି ସବୁବେଳେ ପୂଜା କରିଥାଉ। ସେଠି ଆମର ଗୋଟିଏ କଥା ହେଉଛି ଯେ ମା କେତେ ଅତି ଅତି ସଦ୍ଗୁଣ ସମ୍ପନ୍ନା ମା ଏବଂ ଐଶ୍ୱର୍ଯ୍ୟଧାରିଣୀ ମା ଏବଂ ତାକୁ ରକ୍ଷା କରିତ୍ରୀ ମା, ସବୁ ଗୁଣ ମାଆଙ୍କ ଠି ଅଛି। ଯାହାକୁ ମାଆଙ୍କ କହନ୍ତି ଯେଉଁ ମାଆଙ୍କର ବୀରା ମୂର୍ତ୍ତି ଅଛି, ବୀରା ମୂର୍ତ୍ତି ସେଠି ଅଛି। କ'ଣ ହେଉଛି, ଶଙ୍ଖ ଚକ୍ର ଖଡ଼ଗ ଧରିଛନ୍ତି ମା, ସନ୍ତାନ ଲକ୍ଷ୍ମୀ ଅଛନ୍ତି। ଏ ମାଆଙ୍କର ଏ ଭୂମିକା ମଧ୍ୟ ଅଛି। ମାଆଙ୍କର ଯେଉଁ ଭୂମିକା ଅଛି, ଆଉ ଯେଉଁ ଭୂମିକା ଅଛି, ସେଇଟା ହେଉଛି ଯେ ମା ଅତ୍ୟନ୍ତ ଦୟାର୍ଦ୍ର ହୃଦୟା ଏବଂ ଭକ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ମା ସଦରେ ତତ୍ପରା ହୋଇଥାନ୍ତି ମହାଲକ୍ଷ୍ମୀ ସେଇଥିପାଇଁ। ତେଣୁ ଆମେ ଘରେ ମହାଲକ୍ଷ୍ମୀ କହୁଛୁ, ଆଜି ମୋତେ ଘରେ କହିଲେ ମନା କଲେ, ଘରେ ମାନେ ମହାଲକ୍ଷ୍ମୀ। ସେଠି କୁହାଯାଏ କ'ଣ ନା ଗୃହଟାକୁ ଗୃହିଣୀ ଗୃହ ମୁଚ୍ୟତେ, ଗୃହିଣୀଟା ହେଉଛି ଯେ ଗୃହ ମୁଚ୍ୟତେ, ସ୍ତ୍ରୀ କେବଳ ନ ଗୃହ ଗୃହ ମିତ୍ୟାହୁ, ଗୋଟେ କଥା କୁହାଯାଇଛି, ନ ଗୃହ ମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ଆଜି ଗୃହିଣୀ ହେଉଛି ଗୃହ, ଗୃହିଣୀ ହେଉଛି ଗୃହଲକ୍ଷ୍ମୀ କହନ୍ତି। ସେ ସନ୍ତାନ ଲକ୍ଷ୍ମୀ ଯେମିତି ଅଛନ୍ତି ଗୃହଲକ୍ଷ୍ମୀ କହନ୍ତି। ମା ଘରେ ଶୁଆ ପାଆନ୍ତି ଲକ୍ଷ୍ମୀ ପୂଜା ଆପଣ ଶୁଣେ ମାର୍ଗଶିର ମାସରେ ପ୍ରତି ଗୁରୁବାରରେ କି ସୁନ୍ଦର ଭାବରେ ମହାଲକ୍ଷ୍ମୀ ପୂଜା ଆରାଧନା କରାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ ଏହି ମହାଲକ୍ଷ୍ମୀ ମାର୍ଗଶିର ମାସରେ ପ୍ରଭୁଙ୍କର ମାର୍ଗଶିର ମାସ ଯେଉଁ ମହାଲକ୍ଷ୍ମୀ ପୂଜା କରାଯାଏ, ସେଇଟା ଘରେ ଘରେ ପୂଜା କରାଯାଏ। ସୁନ୍ଦର ଭାବରେ ଝୋଟି ପକାଇ ଦିଆଯାଏ, ମାଆଙ୍କ ପାଦ ତିଆରି କରାଯାଏ, ଚାରିଆଡ଼େ ଘର ଶୋଭାମୟ ହୋଇଉଠେ ସେଇଦିନ। ତେଣୁ ମାଆଙ୍କର ସେଇ ଯେଉଁ ମାଆଙ୍କର ଯେଉଁ ଅଛି ପୂଜା ଅର୍ଚ୍ଚନା, ତାହା ବିଧିବଦ୍ଧ ଭାବରେ କରାଯାଏ, ମାଆଙ୍କୁ ବିଧିବଦ୍ଧ ଭାବରେ ପୂଜା କରାଯାଏ। ଏଠାରେ ମାଆଙ୍କର ଗୋଟିଏ ସୁନ୍ଦର କଥା ଅଛି, ସଂସାରରେ କିଏ, ସଂସାରର କିଏ ପ୍ରିୟ, ମା ମହାଲକ୍ଷ୍ମୀ ପ୍ରିୟ ନା ଜଗନ୍ନାଥ ପ୍ରିୟ? ଏଠି ଦେଖନ୍ତୁ ଭାରି ସୁନ୍ଦର କଥାଟି ଅଛି, ଆପଣଙ୍କ ଗାଁରେ କହୁଛି। ଗୋଟେ ଧନିକ ଘରେ ଜଣେ ଧନୀ ଥିଲେ, ସେ ଭାରି ଉଦାର ହୃଦୟ ଥିଲେ, ଭକ୍ତିପରାୟଣ ଥିଲେ। ଦିନେ କ'ଣ ହେଲା ନା ଧନିକ ଆସୁଛନ୍ତି, ଗୋଟେ ବେଦଧ୍ୱନି ଶୁଣାଗଲା, ସୁନ୍ଦର ଭାବରେ ବେଦଧ୍ୱନି ହେଉଛି।
ଧନିକ ହେଲେ, ଆରେ କିଏ ବେଦ ଦେଖିଲେ ଜଣେ ବ୍ରାହ୍ମଣ ଆସି ବେଦ ଧରି କରୁଛି। ସେ ବ୍ରାହ୍ମଣ କିଏ ଦେଖନ୍ତୁ, ଯଦି ମା ଲକ୍ଷ୍ମୀ ଆଉ ନାରାୟଣ କଥାବାର୍ତ୍ତା ହେଲେ ଯେ କିଏ ସଂସାରୀ ଆମକୁ କିଏ ଭଲ ପାଉଛି ବେଶୀ, ତୁମକୁ ଭଲ ପାଉଛି? ଲକ୍ଷ୍ମୀ କହିଲେ ତୁମକୁ ଭଲ ପାଉଛି, ମୋତେ ଭଲ ପାଉନି। ପରୀକ୍ଷା କରିବା ପାଇଁ ସେ ଗୋଟେ ପ୍ଲାନ୍ କଲେ, ଦୁଇ ଜଣ ଯାକ ପ୍ଲାନ୍ କଲେ। ସେଠି ପ୍ରତିଯୋଗିତା ନୁହଁ, ଖାଲି ପରୀକ୍ଷା କରିବା ପାଇଁ ସଂସାରୀ କାହାକୁ ବେଶୀ ଭଲ ପାଉଛି, ନାରାୟଣକୁ ଭଲ ପାଉଛି ନା ଲକ୍ଷ୍ମୀକୁ ଭଲ ପାଉଛି। ସେଇଥିପାଇଁ କ'ଣ କଲେ, ଦୁଇ ଜଣ ଯାକ ଗୋଟେ ଡ୍ରାମା କରିବାକୁ ଆଗରୁ ରେଡ଼ି ହେଇକରି ପ୍ରସ୍ତୁତ ହେଇକରି ତା ଆର ଦିନ କ'ଣ କଲେ, ଏଇଟା ନିଜେ ଗୋଟେ ଅଭିନୟ କଲେ, ଗୋଟେ ଦୃଶ୍ୟ ସୃଷ୍ଟି କଲେ ଜଣେ ସଂସାରର କିଏ ପ୍ରିୟ ଜାଣିବା ପାଇଁ। ସେ କ'ଣ ହେଇଛି ନା ତାର ଦିନ କ'ଣ କରିଛି, ଧନିକ ଘରେ ଅଛି, ସେ ସକାଳୁ ସକାଳୁ ବେଦମନ୍ତ୍ର ଜଣେ ପାଠ କରୁଛି। ସେ ଜଣେ ଆସି ତାଙ୍କର କିଏ ବେଦ ପାଠ କରୁଛି, ସେ ଘରୁ ବାହାରି ଆସିଲେ। ଆସିଲେ ଦାଣ୍ଡରେ ଯେତେବେଳେ ପ୍ରବେଶ ଦ୍ୱାରରେ ଦେଖିଲେ, ଦାଣ୍ଡରେ ଜଣେ ବ୍ରାହ୍ମଣ ଠିଆ ହେଇକରି ବେଦମନ୍ତ୍ର ପଢ଼ୁଛନ୍ତି। ନିଜେ ବ୍ରାହ୍ମଣ ହେଉଛନ୍ତି କିଏ? ନାରାୟଣ ଆସୁଛନ୍ତି। ସୁନ୍ଦର ସେ ଜାଣିପାରୁନାହାନ୍ତି ବ୍ରାହ୍ମଣ ବେଶରେ ଆସିଛନ୍ତି। ତେଣୁ ଧନିକ କ'ଣ କଲା, ତାଙ୍କୁ ପାଛୋଟି ଆଣିଲା। ଆରେ ଆରେ ଆପଣ ଆସୁଛନ୍ତି, ତେଣୁ ଆପଣ ମୋର ଆତିଥ୍ୟ ଗ୍ରହଣ କରନ୍ତୁ। ସାଙ୍ଗେ ସାଙ୍ଗେ ସେ କହିଲେ ହଁ ମୁଁ ଯିବି। ତାଙ୍କୁ ପୂଜା ଅର୍ଚ୍ଚନା କଲେ, ପାଦ ଧୋଇଦେଲେ, ସୁନ୍ଦର ଆସନରେ ବସେଇଲେ, ବହୁତ ପୂଜା ଅର୍ଚ୍ଚନା କଲେ, ଭୋଗ ଅର୍ପଣ କଲେ ଏବଂ ଅନୁରୋଧ କଲେ ଆପଣ ଟିକେ ମୋ ଘରେ ଅବସ୍ଥାନ କରନ୍ତୁ, ମୋତେ ବେଦ ପାଠ ଶୁଣାନ୍ତୁ। ବ୍ରାହ୍ମଣ ରାଜି ହେଇଗଲେ। ବ୍ରାହ୍ମଣ ପାଠ ଏତେ ଭକ୍ତିର ସହିତ ଯେତେବେଳେ ସଂସାରୀ କହୁଛି, ତା ଘରେ ରହିଲେ, ଭଗବାନ ରହିଲେ। ତେଣୁ ସବୁଦିନେ ପୂଜା ଅର୍ଚ୍ଚନା ଥିଲା, ବ୍ରାହ୍ମଣ ବେଦ ପାଠ କରୁଥାନ୍ତି। ଧନିକ ଘର, ଆପଣ ଧନିକ ଘର ଅତ୍ୟନ୍ତ କୃତାର୍ଥ, ପରିବାର କୃତାର୍ଥ ହେଉଥାନ୍ତି। ଜଣେ ବ୍ରାହ୍ମଣ ଆସିକିରି କ'ଣ କରୁଛନ୍ତି ନା ସୁନ୍ଦର ଭାବରେ ବେଦ ପାଠ କରୁଛନ୍ତି ତାଙ୍କ ଘରେ। ଘରକୁ ଆମେ ପ୍ରତି ଘରକୁ ଆମେ ଯଦି ଆମେ ପୂଜା ପାଠ କରିବା, ଭଗବାନଙ୍କ ଆରାଧନା କରିବା, ଆମର ଘର ନିଜର ଘରଟିଏ ମଧ୍ୟ ମନ୍ଦିର ହେଇଯିବ। ତେଣୁ ଭଗବାନଙ୍କୁ ପୂଜାର୍ଚ୍ଚନା କରିବାର ହେଉଛି ବିଧି ଆମର ଜାଣିବା ଉଚିତ। ତେଣୁ ଭଗବାନଙ୍କୁ ଆଦର ସହିତ ବେଦ ମନ୍ତ୍ର ସହିତ ପାଠ କଲେ ଭଗବାନଙ୍କର କୃପା ମିଳେ, ଭଗବାନଙ୍କ ପ୍ରତି ଭକ୍ତି ଆମର ବଢ଼େ ଏବଂ ଭକ୍ତିପ୍ରିୟ ମାଧବ ଭକ୍ତି ଦ୍ୱାରା ପ୍ରଭାବିତ ହୋଇଯାଆନ୍ତି। ବ୍ରାହ୍ମଣ ରହିଲେ ସେ ଧନିକ ଘରେ। ତାପରେ 3-4 ଦିନ ପରେ ପୁଣି ଗୋଟେ ବେଦମନ୍ତ୍ର ଶୁଣାହେଲା, ଗୋଟେ ନାରୀ କଣ୍ଠରେ ବେଦମନ୍ତ୍ର ଶୁଣାଗଲା। ଦେଖିଲା ବେଳକୁ ଜଣେ ଧନିକଙ୍କ କାନରେ ଯେତେବେଳେ ବେଦମନ୍ତ୍ର ପଡ଼ିଲା, ସେ ବାହାରି ଆସିଲେ, ନିଜ ଘରୁ ଗୃହ ବାହାରକୁ ବାହାରି ଆସିଲେ। ଦେଖିଲା ବେଳକୁ ଦ୍ୱାର ଦେଶରେ ଜଣେ ଠିଆ ହେଇଛନ୍ତି, ଦେବୀ ଠିଆ ହେଇଛନ୍ତି, ସନ୍ନ୍ୟାସିନୀ ଠିଆ ହେଇଛନ୍ତି, ଏ ସୁନ୍ଦର ଭାବରେ ବେଦପାଠ କରୁଛନ୍ତି। ସେ ମାଆଙ୍କୁ ପ୍ରଣାମ କଲେ। ପ୍ରଣାମ କରିକିରି କହିଲେ, ସନ୍ନ୍ୟାସିନୀକୁ ଅନୁରୋଧ କଲେ ଆସିକି ତାଙ୍କ ଘରେ ଆତିଥ୍ୟ ଗ୍ରହଣ କରିବାକୁ। ମା ଗଲେ, ଆତିଥ୍ୟ ଗ୍ରହଣ କଲେ, ସେ ମାଆଙ୍କର ସେବା ପୂଜା କଲେ, ପାଦ ଧୋଇଦେଲେ, ମାଆଙ୍କୁ ଭଲ ଆସନରେ ବସାଇଲେ, ମାଆଙ୍କୁ କ'ଣ କଲେ ନା ବହୁତ ଭଲ ରୂପେ ଅଭିନନ୍ଦନ କରିକିରି ମାଆଙ୍କୁ କ'ଣ କରି ରଖିଲେ। ମା କହିଲେ, ମାଆଙ୍କୁ ଅନୁରୋଧ କଲେ, ମା ଆପଣ ଏଡ଼େ ସୁନ୍ଦର ବେଦମନ୍ତ୍ର ପଢ଼ୁଛନ୍ତି, ଆପଣ କିଛି ଦିନ ଆମ ଘରେ ଅବସ୍ଥାନ କରନ୍ତୁ। ମା ରାଜି ହେଇଗଲେ, ମା ରହିଲେ। ମାଆଙ୍କର ମଣୋହି ଟାଇମ୍ ହେଲା, ଭୋଗ ଅର୍ପଣ କରାଯିବ। ସେ କ'ଣ କଲେ ନା ରୂପା ପାତ୍ରରେ ଧନିକ କ'ଣ କଲେ, ପ୍ରତ୍ୟେକ ଜାଗାର ଅନ୍ନ ବ୍ୟଞ୍ଜନ ମହୁର ଭେସର ସବୁ ତିଆରି କରିକିରି ନେଇ ପହଞ୍ଚିଲେ ମାଆଙ୍କ ପାଖରେ, ମାଆଙ୍କୁ ଦେଲେ। ମା କହିଲେ ନା ମୁଁ ତ ଖାଇବି ନା, କାହିଁ ଗ୍ରହଣ କରିବେନି? ନା ମୁଁ ରୌପ୍ୟ ପାତ୍ରରେ ଖାଏ ନାହିଁ, ମୁଁ ସବୁବେଳେ ସୁନା ପାତ୍ରରେ ଖାଏ। ଧନିକ ମୁଣ୍ଡରେ ହାତ ଦେଇଦେଲେ, ଆରେ ଏତେ ସୁନା ପାତ୍ର କେଉଁଠି ଆସିବ, ସୁନା ପାତ୍ର କେମିତି କଲେ? ମାଆକୁ ବ୍ୟସ୍ତ ହେଲେ, ମା କେମିତି ମୁଁ ସୁନା ପାତ୍ର ତ ମୁଁ ତ ରୌପ୍ୟ ପାତ୍ର, ଲୁହା ରୌପ୍ୟ ପାତ୍ର, ନା ମୁଁ ରୌପ୍ୟ ପାତ୍ର ଗ୍ରହଣ କରେନି, ମୋର ସ୍ୱର୍ଣ୍ଣ ପାତ୍ର ସୁନା ପାତ୍ରରେ ମୁଁ ଗ୍ରହଣ କରେ। ତେଣୁ କ'ଣ କରାଯିବ, ଥାଳି ଗିନା ଏସବୁ ସୁନାରେ କେମିତି ତିଆରି? ତ ମା କହିଲେ ବ୍ୟସ୍ତ ହୁଅ ନାହିଁ, ମା ନିଜେ ସୃଷ୍ଟି କଲେ। ଯେତେ ତାଙ୍କର ତରକାରୀ ହେଇଥିଲା, ଅନ୍ନ ହେଇଥିଲା, ଅନ୍ନ ସମସ୍ତ ବ୍ୟଞ୍ଜନ, ଅନ୍ନ ବ୍ୟଞ୍ଜନ ପାଇଁ ସମସ୍ତ ପ୍ରକାର ମା ଗୋଟିଏ ସୁନାର ଗୋଟେ ସୁନ୍ଦର ଥାଳିଆଠୁ ଆରମ୍ଭ କରି ଗିନାଠୁ ଆରମ୍ଭ କରି ଥାଳି ପତ୍ର ସବୁ ପ୍ରସ୍ତୁତ କରିଦେଲେ ମା। ମା ତା ଦେହରେ ଭକ୍ଷଣ କଲେ। ମା ପ୍ରଣୟ ସାରିକିରି ଯେତେବେଳେ ଧନିକକୁ କହିଲେ ଯେ ସବୁଗୁଡ଼ିକ ନେଇ ଫୋପାଡ଼ି ଦିଅ, ଧନିକ କହିଲେ ମା ଫୋପାଡ଼ି ନା, ହଁ ମୁଁ ଆଉ ଦ୍ୱିତୀୟ ଥର ଗ୍ରହଣ କରେ ନାହିଁ ଆ ଦେହରେ। ପୁଣି ରାତ୍ରି ଭୋଜନ ବେଳେ ମଧ୍ୟ ସେଇ ସମସ୍ୟା। ପୁଣି ଏକଲା ମାଆକୁ ମା କହିଲେ, ସେ ଧନିକ କହିଲେ ମା ସେଇ ସ୍ୱର୍ଣ୍ଣ ପାତ୍ର ନା ସେ ସ୍ୱର୍ଣ୍ଣ ଆଉ ଥରେ ବ୍ୟବହାର ହେଇପାରିବନି। ନା ମା ମୁଁ କ'ଣ କରିବି? ନା ମୁଁ ମୋର କରିଦେଉଛି, ବ୍ୟସ୍ତ ହୁଅନା। ସେ କ'ଣ କଲେ, ପୁଣି ନିଜେ ସ୍ୱର୍ଣ୍ଣ ପାତ୍ର ମା ତିଆରି କରିଦେଲେ। ତେଣୁ ଆଉ ମା କହିଲେ ଆକୁ ନେଇ ଫୋପାଡ଼ି ଦିଅ। ଧନିକ ଦେଖିଲେ, ଧନିକ କିନ୍ତୁ ଫୋପାଡ଼ି ନଥାନ୍ତି, ଏ ସୁନା ପାତ୍ର କେମିତି ଫୋପାଡ଼ି ଦେବେ, ସବୁ ପୁରା ସେଟ୍ ତାକ ସେ ରଖୁଥାନ୍ତି। ଏମିତି ମା ପ୍ରତିଦିନ ସୁନା ପ୍ରସ୍ତୁତ କରୁଥାନ୍ତି, ସୁନାର ପାତ୍ର ନିଜେ କରେ, ସେ ଧନିକକୁ ଫୋପାଡ଼ି ଦେବାକୁ, ଧନିକ କିନ୍ତୁ ସାଇତି ରଖୁଥାଏ। ଲୋଭ କେଉଁଠି ସୁନା କିଏ ଫୋପାଡ଼ି ଦେବ, ଏତେ ସୁନା। ତାପରେ ଦିନେ କ'ଣ ହେଲା ନା ମାଆଙ୍କ କାନରେ ପଡ଼ିଲା ଯେ ଜଣେ କି ବେଦମନ୍ତ୍ର ପଢ଼ୁଛନ୍ତି। ମା ସେଇଠୁ ପଚାରିଲେ, ବ୍ରାହ୍ମଣ ପଢ଼ୁଛନ୍ତି, ସବୁଦିନ ବ୍ରାହ୍ମଣ ପଢ଼ୁଛନ୍ତି, ମା ପଢ଼ୁଛନ୍ତି। ମା ପଚାରିଲେ କିଏ ତୁମ ଘରେ ଆଉ ଜଣେ କିଏ ବ୍ରାହ୍ମଣ, ଆଉ ଜଣେ କିଏ ବେଦ ପାଠ କରୁଛି? ନା ଗୋଟେ ବ୍ରାହ୍ମଣ ଆସୁଛନ୍ତି ମା, ଆପଣଙ୍କ ପୂର୍ବରୁ ସବୁ ବେଦ ପାଠ କରନ୍ତି। ମା କହିଲେ ନା ତାହେଲେ ବ୍ରାହ୍ମଣ ରହିବେ ତାହେଲେ ମୁଁ ରହିବି।
ଆମେ ଦୁଇ ଜଣ, ମୁଁ ବ୍ରାହ୍ମଣ ରହି ମୁଁ ତ ବେଦ ପାଠ, ସେ କାହିଁ ବେଦ ପାଠ କରିବେ? ଯଦି ବ୍ରାହ୍ମଣ ରହିବେ ମୁଁ ରହିବିନି। ତାହେଲେ ଧନିକ କହିଲା, ଯିଏ ଭାବିଲା, କହିଲା ବ୍ରାହ୍ମଣ ନ ରହିଲେ କିଛି କ୍ଷତି ନାହିଁ, ମା ନ ରହିଲେ ସୁନା ପାତ୍ର ଗୁଡ଼ିକ ସବୁଦିନ ଏତେ ସୁନା ପାଉଛି। ତେଣୁ ଯାଇ ବ୍ରାହ୍ମଣକୁ କହିଲେ, ବ୍ରାହ୍ମଣକୁ ପ୍ରଣାମ କରି କହିଲେ, ଆପଣ ଟିକେ ଆମ ଗୃହ ଛାଡ଼ି ଚାଲିଯାଆନ୍ତୁ, ଆପଣ ଟିକେ ଏତେ ଦିନ କହିଲେଣି, ଆପଣ ଆମକୁ ପ୍ରଣାମ କରୁଛି, ଆପଣ ଆମ ଗୃହରୁ ବିଦାୟ ନିଅନ୍ତୁ। ନାରାୟଣ ଯେମିତି ଶୁଣିଲେ, ସେ ବ୍ରାହ୍ମଣ ନା ବ୍ରାହ୍ମଣ ରୂପୀ ନାରାୟଣ ଶୁଣିଲେ ଧନିକ କହୁଛି, ସେ ଚାଲିଗଲେ। ସେ ଚାଲିଗଲେ ଯେମିତି ଘର ଗୃହ ପରିତ୍ୟାଗ କରି ଚାଲିଗଲେ। ତାପରେ ସେ ଧନିକ ଆସିଲେ ମାଆଙ୍କୁ ଖବର ଦେବା ପାଇଁ ଯେ ମା ଆଜି ବ୍ରାହ୍ମଣ ଚାଲି ଯାଇଛନ୍ତି। କିନ୍ତୁ ସେତେବେଳେ ଆଉ ମା ନାହାନ୍ତି, ମା ମଧ୍ୟ ଚାଲି ଯାଇଛନ୍ତି। ଅର୍ଥାତ୍ ଏଇଠାରେ ଏଇ କଥାରୁ ସୂଚନା ମିଳୁଛି, ଯଦି ନାରାୟଣ ନ ରହିବେ ମା ରହିବେନି। ନାରାୟଣକୁ ଅବମାନନା କଲେ ମାଆଙ୍କୁ ଅପମାନ, ମା କେବେ ରହିପାରିବେନି। ସଂସାରୀ ପାଇଁ କିନ୍ତୁ ସବୁଠୁ ବେଶୀ ପ୍ରିୟ ଆମେ ଲକ୍ଷ୍ମୀକି ଡାକୁ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀକି ଡାକୁ ଆମେ। ନାରାୟଣ ଯଦି ଆମେ ପଚାରୁ ଲକ୍ଷ୍ମୀକି ଚାହ ନାରାୟଣକୁ ଚାହ, ନାଇଁ ନାଇଁ ଲକ୍ଷ୍ମୀ ରହନ୍ତୁ, ମୋ ଘରେ ରହନ୍ତୁ। କିନ୍ତୁ ଯଦି ନାରାୟଣ ନ ରହିବେ ଲକ୍ଷ୍ମୀ ରହିବେନି। ଏଇଟା ଗୋଟେ ସୁନ୍ଦର କଥାଟିଏ ଅଛି। ଏବଂ ଏ କଥାରୁ ଆମେ ଜାଣୁଛୁ ଯେ ସଂସାରୀ ପାଇଁ ସଂସାର, ଆମେ ସାଧାରଣ ସଂସାରୀ ଆମେ ନାରାୟଣକୁ ଡାକୁ, ଆମେ ଲକ୍ଷ୍ମୀକି ଭୁଲି ଯାଉ। କିନ୍ତୁ ଲକ୍ଷ୍ମୀ ନାରାୟଣ ଏକାଠି ରହନ୍ତି, ଅଲଗା ରହନ୍ତିନି। ଲକ୍ଷ୍ମୀ ନାରାୟଣ କୁହାଯାଏ, ସେଇଥିପାଇଁ ମା ସେଠି ରହନ୍ତି। ଏବଂ ମାଆଙ୍କର ହେଉଛି କ'ଣ ନା ମାଆଙ୍କର ଯେଉଁ ମହିମା ଅଛି ସେ ମଧ୍ୟ ପ୍ରକଟିତ ହେଉଛି। ପାର୍ବତୀ ଶିବଙ୍କର ପତ୍ନୀ, ତାଙ୍କ ପାଖରେ ପବିତ୍ର ପାର୍ବତୀ ସେ ପ୍ରତିଭାତ ହୋଇଛି ଶିବଙ୍କର ପାଖରେ। ଆପଣ ଦେଖନ୍ତୁ ମାଆଙ୍କର ଦୁର୍ଗା ସହସ୍ର ନାମରେ ଅଛି, ଦୁର୍ଗା ସହସ୍ର ନାମରେ ମାଆଙ୍କର ଅଛି ଗଲେ ବାଳା ସରସ୍ୱତୀ ଲକ୍ଷ୍ମୀ। ମାଆଙ୍କର ଦୁର୍ଗା ସହସ୍ର ଦୁର୍ଗାଙ୍କର ମଧ୍ୟ ଅଛି। ମା ହେଉଛନ୍ତି ଦୁର୍ଗା ନିଜେ ହେଉଛନ୍ତି ବାଳା ଅର୍ଥାତ୍ ପାର୍ବତୀ, ସରସ୍ୱତୀ ଏବଂ ଲକ୍ଷ୍ମୀ, ତିନିଟି ଯାକ ମୂର୍ତ୍ତି ମଧ୍ୟ ଦୁର୍ଗାଙ୍କ ଭିତରେ ଅଛି। ତେଣୁ ଲକ୍ଷ୍ମୀ ଯେଉଁଠି ନ ରହିବେ, ଲକ୍ଷ୍ମୀ ଆପଣ କହନ୍ତିନି ସେ ଏଟା ଲକ୍ଷ୍ମୀ ଛଡ଼ା ହେଇଗଲାଣି ସେ ଲୋକଟା। ତେଣୁ ଏହି ପ୍ରକାର ଲକ୍ଷ୍ମୀକି ବନ୍ଦନା କରାଯାଏ, ଲକ୍ଷ୍ମୀକି ପ୍ରାଧାନ୍ୟ ଦିଆଯାଇଥାଏ, ମା ଲକ୍ଷ୍ମୀକି ସବୁ ସ୍ୱାଗତ କରନ୍ତି। କିନ୍ତୁ ଆମକୁ ମନେ ରଖିବା ହେଉଛି ଯେ ନାରାୟଣ ବିନା ଲକ୍ଷ୍ମୀ ରହନ୍ତି, ସେମିତି ଲକ୍ଷ୍ମୀ ନାରାୟଣ ପୂଜା କରାଯାଏ। ଆମେ ସଂସାରୀ, ସାଧାରଣ ସଂସାରୀ ଆମେ କ'ଣ କରୁ, ନାରାୟଣକୁ ଡାକୁ, ଲକ୍ଷ୍ମୀକି ଡାକୁ, ନାରାୟଣକୁ ଭୁଲି ଯାଉ। କିନ୍ତୁ ଆମକୁ ମନେ ରଖିବା ଯଦି ନାରାୟଣ ନ ରହିବେ ଲକ୍ଷ୍ମୀ ରହିବେନି। ଯେଉଁ କଥାଟି ଆପଣଙ୍କୁ କହିଲି ଧନିକ ଘର କଥାଟି, ସେଥିରୁ ଆପଣ ବୁଝିପାରିବେ ଯେ ନାରାୟଣକୁ ଆମେ ଯଦି ଛାଡ଼ିଦେବା ତାହେଲେ ଲକ୍ଷ୍ମୀ ଛଡ଼ା ହେଇଯିବ, ଆମକୁ ଲକ୍ଷ୍ମୀ ଆପଣ ରହିବେନି। ବର୍ତ୍ତମାନ ଆଉ ଗୋଟିଏ ଲକ୍ଷ୍ମୀଙ୍କ ଲୀଳା ବିଷୟରେ ଆପଣଙ୍କ ଆଗରେ ଉପସ୍ଥାନ କରୁଛି। ସେ ଲୀଳା ହେଉଛି ଯେ ଉଦ୍ଦାଳକ ଚରିତ୍ର ଗୋଟେ ଅଛି। ଆପଣ ଦେଖ, ଲକ୍ଷ୍ମୀଙ୍କର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ଅଲକ୍ଷ୍ମୀ। ଲକ୍ଷ୍ମୀ ଯେତିକି ସୁନ୍ଦରୀ, ଯେତିକି ଧର୍ମପରାୟଣା, ଯେତିକି ଯାହାକୁ କହନ୍ତି ଯେ ସୌନ୍ଦର୍ଯ୍ୟମୟୀ, ଶୋଭାମୟୀ, ସେ ମା ତାଙ୍କର ଭଉଣୀଟି ଠିକ୍ ଓଲଟା। ସେ ଅତ୍ୟନ୍ତ ଅତ୍ୟନ୍ତ ଯାହାକୁ କହନ୍ତି ଯେ ପାପାଚାରୀ, ଅର୍ଥାତ୍ ତାକୁ ଅନୀତି ଭଲ ଲାଗେ, ତାକୁ ଗୋଟେ ପୂଜାପୂଜି ଭଲ ଲାଗେନି, ତାକୁ ପରନିନ୍ଦା ଭଲ ଲାଗେ, ତାକୁ କୁତ୍ସାରଟନା ଭଲ ଲାଗେ, ତାକୁ ଅପବିତ୍ର ଭଲ ଲାଗେ, ତାକୁ ଅଶୌଚ ଭଲ ଲାଗେ, ତାକୁ ଯେଉଁଟା ଆପଣ କହନ୍ତି ଯେଉଁଟା ନିଷ୍ଠା ନାହିଁ ତାଙ୍କର ମାଆଙ୍କ ପାଖରେ, ଯେଉଁଟା ଯେଉଁ ଅଲକ୍ଷ୍ମୀଙ୍କ ପାଖରେ, ଅଲକ୍ଷ୍ମୀଙ୍କ ସବୁବେଳେ ଯାହାକୁ ଅଲକ୍ଷ୍ମୀ, ତାଙ୍କୁ ଲକ୍ଷ୍ମୀ ଛଡ଼ା, ତାଙ୍କର ଲକ୍ଷ୍ମୀ ଲକ୍ଷ୍ମୀଙ୍କର ବିପରୀତ ଗୁଣଗୁଡ଼ିକ ସବୁ ତାଙ୍କ ପାଖରେ ଅଛି। ପୂତିଗନ୍ଧମୟ, ନରକ, ହୋମ, ଯଜ୍ଞ ସବୁ ଗୋଟେ ଭଲ ଲାଗେ ନାହିଁ ତାଙ୍କୁ। ନରକ ଯଦି ମାଂସ ଏସବୁ ଯେତେ ଅନିଷ୍ଟ ଯେତେବେଳେ ଉଚ୍ଛିଷ୍ଟ ତାଙ୍କୁ ଭଲ ଲାଗେ। ଅଲକ୍ଷ୍ମୀ ଆଉ ଭାରି ଅସୁନ୍ଦରୀ ଥିଲେ, କେହି ତାଙ୍କୁ ବାହା ହେଲେ ନାହିଁ। ମା କିନ୍ତୁ ଦେଖିଲେ ବ୍ୟସ୍ତ ଥିଲେ, ମା ଭଉଣୀ ପାଇଁ ବ୍ୟସ୍ତ ହେଇଗଲେ। ଯାଇକି ନାରାୟଣକୁ କହିଲେ, ତୁମେ ଗୋଟେ ଭଉଣୀ, ମୋ ଭଉଣୀ ପାଇଁ ଗୋଟେ ବର ଯୋଗାଡ଼ କରିଦିଅ, କାରଣ ଭଉଣୀଟି ମୋର ଏ ଅସୁନ୍ଦର, କେହି ଗ୍ରହଣ କରୁନାହାନ୍ତି। ଆଉ ସେଥିପାଇଁ ନାରାୟଣ ଦେଖିଲେ ବହୁତ ଲକ୍ଷ୍ମୀ କହିଲେ। ମା କ'ଣ କଲେ ନା ସାଙ୍ଗେ ସାଙ୍ଗେ ଲକ୍ଷ୍ମୀକି ଯେତେବେଳେ ମା ଯେତେବେଳେ ନାରାୟଣକୁ ଅନୁରୋଧ କଲେ, ନାରାୟଣ କହିଲେ କାହାକୁ କହିବି ଏ ଅଲକ୍ଷ୍ମୀକି କିଏ ବାହା ହେବ? ସେ ତାଙ୍କର ଉଦ୍ଦାଳକ ବୋଲି ଜଣେ ଋଷି ଥିଲେ, ମନେ ପଡ଼ିଗଲା। ଉଦ୍ଦାଳକ ପାଖକୁ ଯାଇ କହିଲେ ଉଦ୍ଦାଳକ ମୋର ଗୋଟିଏ, ଉଦ୍ଦାଳକ ପହଞ୍ଚିଗଲେ, ଭଗବାନ ନିଜେ ଆସୁଛନ୍ତି, ପ୍ରଣାମ କଲେ ପ୍ରଭୁ। ଉଦ୍ଦାଳକୁ କହିଲେ ଯେ ଉଦ୍ଦାଳକ ତୁମେ ଗୋଟେ କଥା କର ଯେ ମୋର ଗୋଟେ ମୋର ପତ୍ନୀର, ମୋର ଲକ୍ଷ୍ମୀଙ୍କର ଜଣେ ଭଉଣୀ ଅଛି, ଭଗ୍ନୀ ଅଛି, ମୁଁ ସେ ତା ଅଲକ୍ଷ୍ମୀ, ତାକୁ ଟିକେ ଗ୍ରହଣ କରିବ ତୁମକୁ ଏ କଲ। ଉଦ୍ଦାଳକ କହିଲେ ଆପଣ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ଉଦ୍ଦାଳକ କହିଲେ ଆପଣଙ୍କ ପ୍ରସାଦ, ଆପଣ ଯେତେବେଳେ ଆଜ୍ଞା କରୁଛନ୍ତି। ଉଦ୍ଦାଳକ ମହର୍ଷି ରାଜି ହେଇଗଲେ। କିଏ ଗ୍ରହଣ ଲକ୍ଷ୍ମୀକୁ କ'ଣ କଲା ନା ଲକ୍ଷ୍ମୀକୁ ଯାଇକି ଉଦ୍ଦାଳକ ସାର୍ ବିବାହ କରେଇଦେଲେ।
ଯେଉଁଦିନ ପ୍ରଥମ ଦିନ ମା ଲକ୍ଷ୍ମୀ ଅଲକ୍ଷ୍ମୀ ଯାଇକି ଉଦ୍ଦାଳକ ଆଶ୍ରମରେ ପହଞ୍ଚିଲେ, ସେତେବେଳେ ସେ ରାତିରେ ଦେଖିଲେ ଯେ ଅନ୍ଧାରୁଆରୁ ପ୍ରାତଃ ସ୍ମରଣରୁ ବେଦପାଠ ହେଉଛି, ମନ୍ତ୍ରଧ୍ୱନି ହେଉଛି, ପୂଜା ଆରମ୍ଭ ହେଉଛି, ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ପୂଜା। ଏଠି ଆଉ ଅଲକ୍ଷ୍ମୀ ରହିପାରିଲେ ନାହିଁ, କାରଣ ତାଙ୍କର ଦରକାର ତାଙ୍କର ମାଂସ ମଦ ଏସବୁ ଦରକାର। ଅଲକ୍ଷ୍ମୀ ଯେତେ ସବୁ ଲକ୍ଷ୍ମୀ ଛଡ଼ା କାମ ସେ ଅଲକ୍ଷ୍ମୀଙ୍କର। ତେଣୁ ଅଲକ୍ଷ୍ମୀ କହିଲେ ନାଇଁ, ମୁଁ ଆଉ ଏଠି ମୁଁ ଆଉ ରହିପାରିବିନି। ସେ ସାଙ୍ଗେ ସାଙ୍ଗେ ଆଶ୍ରମରୁ ବାହାରିକିରି ଚାଲିଗଲେ। ଆଉ ବାହାରିକିରି ଚାଲିଗଲେ। ଉଦ୍ଦାଳକ କହିଲେ, ଆରେ ପ୍ରଥମ ଦିନ ଆସୁ ଆସୁ ଏ କ'ଣ ଏମିତି ହେଲାଣି? ସେ କହିଲେ, ସେ ମହାଲକ୍ଷ୍ମୀ ଅଲକ୍ଷ୍ମୀକି ବୁଝେଇଲେ, ତେବେ ଆସ ମା ଆଶ୍ରମରେ ରୁହ। ନା ନା, ମୁଁ ରହିପାରିବିନି, ସେଠି ଯଜ୍ଞ ହୋମ ତପସ୍ୟା ଏସବୁ ବେଦପାଠ ଏସବୁ କ'ଣ ହେଉଛି, ମୋର ଦରକାର କୁଛା ରଟଣା, ମୋର ଦରକାର କେମିତି ଅନିଟା ମଦ ମାଂସ ଦରକାର, ମୋତେ ଖରାପ ମୁଁ ଏ ହୋମ ଫୋମ ସହିପାରିବିନି। ୟାକେ ରାଗିକିରି ସେ ଅଶ୍ୱତ୍ଥ ଗଛକୁ ଚାଲିଲେ, ଅଶ୍ୱତ୍ଥ ଗରମ ରହିକିରି କାନ୍ଦିଲେ। ସେ କାନ୍ଦଟା ଶୁଭିଲା ମହାଲକ୍ଷ୍ମୀକୁ ଶୁଭିଲା। ମହାଲକ୍ଷ୍ମୀ ସ୍ୱର୍ଗରେ ଥାଏ। ସେ ନାରାୟଣ କହିଲେ, ଦେଖ ତୁମେ ଯେଉଁ ବିବାହ କରିଥିଲ ସେ ଆସିକିରି ଅଶ୍ୱତ୍ଥ କଳମରେ ଅଛି, ତାକୁ ଉଦ୍ଦାଳକ ମହର୍ଷିଙ୍କ ଆଶ୍ରମରେ ଛାଡ଼ିକି ଚାଲି ଆସିଛି। ଆସି ପହଞ୍ଚିଲେ ନାରାୟଣ ତ ଯାଇକି ବୁଝେଇକିରି ତାକୁ ଟିକେ ଯାଇକିରି ପୁଣି ଉଦ୍ଦାଳକ ମହର୍ଷିଙ୍କ ତାଙ୍କ ଆଶ୍ରମକୁ ଫେରେଇ ନିଅ। ଅଶ୍ୱତ୍ଥ ଗଛ ମୂଳେ ସେ ମଧ୍ୟ କାନ୍ଦୁଛି ମୋ ଭଉଣୀ। ପୁଣି ପହଞ୍ଚିଲେ ଲକ୍ଷ୍ମୀ ଆସି ନାରାୟଣ ପହଞ୍ଚିଲେ ମହା ଅଲକ୍ଷ୍ମୀଙ୍କ ପାଖରେ। କହିଲେ ମା ତୁମେ ପଳେଇ ଆସିଲ ନା, ମୋତେ ଏଠି ହୋମ ଯଜ୍ଞ ଏସବୁ ହେଉଛି, ବେଦ ପାଠ ଭଲ ଲାଗୁନି, ମୋର ଦରକାର ହେଉଛି ଯେ କୁଛା ରଟଣା, ପରନିନ୍ଦା ପରଚର୍ଚ୍ଚା, ମଦ୍ୟ ମାଂସ ଯେତେ ଅଭକ୍ଷ ମୁଁ ତ ଚାହିଁବାକୁ ଚାହୁଁଛି, ଆଉ ସେଠି ନାହିଁ, ମୁଁ ସେଠି ରହିପାରିବିନି। ଆଉ ନାରାୟଣ ଅସୁବିଧା କଲେ, ଆରେ ଇଏ କ'ଣ, ମୁଁ ସେଠି ଆଉ କେମିତି ସୃଷ୍ଟି କରିବି? ସେ ମହର୍ଷି ସେ ବେଦ ପାଠ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଆଉ ତୁମେ ଚାହୁଁନା? ନା ମୁଁ ତାହେଲେ ଛାଡ଼ିଯିବିନି। ତ ଅଶ୍ୱତ୍ଥ ମୂଳ ଗଛରେ ସେ ପଡ଼ି ରହିଲେ। ମହାଲକ୍ଷ୍ମୀ ଫେରି ଆସିଲେ, ଯାଇକିରି ନାରାୟଣ କହିଲେ ଲକ୍ଷ୍ମୀକି, ଦେଖ ମୁଁ ଯେତେ ବୁଝେଇଲି ସେ ରାଜି ହେଲାନି, ତାର ଦରକାର ଏଇ ଜିନିଷ, ଆଉ ସେ ଅଲକ୍ଷ୍ମୀ ରାଜି ନ ହେବାରୁ ସେଇଠି ଅଶ୍ୱତ୍ଥ ଗଛ ମୂଳରେ ସେ ରହିଛି। ତେଣୁ ଅଶ୍ୱତ୍ଥ ଗଛ ମୂଳରେ କେହି ଘର ଭିତରେ ଅଶ୍ୱତ୍ଥ ଗଛ ଅତି ପବିତ୍ର ବୃକ୍ଷ ହେଲେ ମଧ୍ୟ ରାତ୍ରିରେ କେହି ସେଠି ରହନ୍ତିନି, ତାପରେ ରହିବା ଉଚିତ ନୁହେଁ, ସେଠି ଅଲକ୍ଷ୍ମୀ ବାସ କରନ୍ତି। ତେଣୁ ଏଇ ଯେଉଁ ଉଦ୍ଦାଳକ ରହସ୍ୟ କଥା, ଏ କଥା ମନ୍ତ୍ର ଆପଣଙ୍କ ଆଗରେ ଆମେ ପରିବେଷଣ କରିଗଲୁ। ତେଣୁ ଲକ୍ଷ୍ମୀଙ୍କର ଅବସ୍ଥାନ ଏବଂ ସଂସାରୀର ଲକ୍ଷ୍ମୀ ହେଉଛନ୍ତି, ସଂସାରର ଲକ୍ଷ୍ମୀ ପ୍ରିୟ, ଲକ୍ଷ୍ମୀ ପ୍ରିୟ ସଂସାରୀ, ନାରାୟଣ ପ୍ରିୟ ନୁହନ୍ତି। ଏକଥା ପ୍ରମାଣିତ ହେଇଛି। ଆପଣଙ୍କ ପୂର୍ବରୁ ଯେଉଁ କଥା କହିଥିଲି ଯେ ବ୍ରାହ୍ମଣ, ଆଜି ଏକଥା ମଧ୍ୟ ପ୍ରମାଣିତ ହେଲା। ଅଲକ୍ଷ୍ମୀ କେମିତି ଯେଉଁଠି ଅଲକ୍ଷ୍ମୀ ରହିବେ ସେଠି କ'ଣ ହେବ ନା ସେଠି ବେଦ ଚର୍ଚ୍ଚା ହୋଇପାରିବ ନାହିଁ, ହୋମ ହୋଇପାରିବନି, ଯଜ୍ଞ ହୋଇପାରିବନି। ତେଣୁ ସେଇଟା ଲକ୍ଷ୍ମୀ ଛଡ଼ା ହେଇଯିବ। ତେଣୁ ସେ ମା ଲକ୍ଷ୍ମୀ ଅଲକ୍ଷ୍ମୀ ପଳେଇ ଆସିଲେ, ଅଶ୍ୱତ୍ଥ ଗଛ ରହିଲେ। ଅଶ୍ୱତ୍ଥ ଗଛ ସେତେବେଳେ ରାତ୍ରି କାଳରେ କେହି ରହନ୍ତି ନାହିଁ। ଏକଥା ଆପଣଙ୍କ ଆଗରେ ଆଜି ପରିବେଷଣ କରାଗଲା। ତେଣୁ ଆମେମାନେ ଆଜି ଏହି ମହାଲକ୍ଷ୍ମୀ ଚରିତ୍ରରେ ମହାଲକ୍ଷ୍ମୀଙ୍କ କଥା ପରିବେଷଣ କାଳରେ ଆମେ କହିଲୁ, ଆମେ ଯେଉଁ ପ୍ରତିପାଦନ କଲୁ ଯେ ନାରାୟଣଙ୍କ ସହିତ ଲକ୍ଷ୍ମୀ ଅବସ୍ଥାନ କରନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଏ ଅତି ପବିତ୍ର ଭାବରେ। ପ୍ରତ୍ୟେକ ଘରକୁ ଆମେ ଶ୍ରୀମନ୍ତ ବା ଲକ୍ଷ୍ମୀଙ୍କ ଘର ବୋଲି କରି ପୂଜା ଅର୍ଚ୍ଚନା, ମାଆଙ୍କର ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ତେଣୁ ଲକ୍ଷ୍ମୀ ନାରାୟଣ ପୂଜା ଆମର ହେଉଛି ବିଶିଷ୍ଟ ପୂଜା ଏବଂ ଯେଉଁଠି ନାରାୟଣ ଥାଆନ୍ତି ସେଠି ଲକ୍ଷ୍ମୀ ଥାଆନ୍ତି। ତେଣୁ ଲକ୍ଷ୍ମୀ ବିଜେ କରନ୍ତି ଯେଉଁଠି ସେଠି ପବିତ୍ରତା ଥାଏ, ହୋମ ଯଜ୍ଞ ଅନୁଷ୍ଠିତ ହୁଏ, ସ୍ତୋତ୍ର ଇତ୍ୟାଦି ପାଠ କରାଯାଏ। ଲକ୍ଷ୍ମୀକି ସଂସ୍ତୁତ କରିବା ପାଇଁ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ଆମେମାନେ ପାଠ କରନ୍ତୁ। ତେଣୁ ଆଜି ଏହି ମହିମାମୟ ଶ୍ରୀ ଜଗନ୍ନାଥ ଏବଂ ମହିମାମୟୀ ମା ଲକ୍ଷ୍ମୀଙ୍କ ଚରିତ୍ର ଶେଷରେ ଆମେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରିବା। ଆପଣମାନଙ୍କୁ ସମସ୍ତେ ଅନୁରୋଧ କରୁଛୁ, ଆପଣମାନେ ହସ୍ତ ହାତ ଯୋଡ଼ିକିରି ମହାଲକ୍ଷ୍ମୀଙ୍କ ପ୍ରାର୍ଥନା ଆପଣ ଶ୍ରବଣ କରନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଆପଣ ଝରିପଡ଼ୁ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରିୟ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରକୃତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗଦେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଶୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହାରୌଦ୍ରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ଜଗତ୍ସୀତେ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଦେବୀ ନାନାଳଙ୍କାଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।